ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୟୁରଭଞ୍ଜ ଫୁଡ଼ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ହେଇଛି ସକାଳ 7:30। ତ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଆସି ଗାଁରେ ପହଞ୍ଚି ଯାଇଛି, ମାନେ ଶାଶୁ ଘରେ। ଆଉ ଆଜି ପ୍ରଥମାଷ୍ଟମୀ, କ'ଣ କ'ଣ ହେଉଛି ସବୁ ଆଜି ନିଶ୍ଚିନ୍ତ ଭାବରେ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତା ପୂର୍ବରୁ କହି ରଖେ ଆପଣମାନଙ୍କୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଏବଂ ଛୋଟିଆ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ ଭାବରେ କରିବେ। ତା ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିବେ ଅଲ୍ ବଟନ୍ରେ, ଯାହାଫଳରେ ଆପଣଙ୍କ ପାଖକୁ ସବୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଆଉ କମେଣ୍ଟରେ ମଧ୍ୟ ନିଶ୍ଚିନ୍ତ ଲେଖିବେ ଭିଡ଼ିଓ ଗୁଡ଼ିକ କେମିତି ହେଉଛି। ତ ଅବଶ୍ୟ ଟିକେ ନୂଆ, ତେଣୁକରି ଟିକେ ସେମିତି ଏପଟ ସେପଟ ହେବ, ଧୀରେ ଧୀରେ ଠିକ୍ ହେଇଯିବ। ତ ରଖୁଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଏ ଦେଖନ୍ତୁ, ବଡ଼ ମା ଏବେ ଗୋବର ଫୋବର ଦେଉଛନ୍ତି ସକାଳୁ। ଆଉ ସକାଳେ କାମ ତ ଏଇଆ। ଆଉ ଏଠି ଚଉରା ଫଉରା ପୂଜା ହେବ। ବଡ଼ ମା, କିସ କିସ ପୂଜା ହେବ? ମୂଳା ଫୁଳା କ'ଣ କ'ଣ ପୂଜା କରନ୍ତି? ବଏଲର କାଟନ୍ତି ଆଜି? ହଁ, ବଏଲର ତ ହବ। ଏ ପୂଜାରେ ବି ବଏଲର ପୂଜା କରାଯିବ ନା?
ହଁ, ତ ଝିଅ ପୁଅ ମାନେ
କହୁଛନ୍ତି କି ବଏଲର ପୂଜା କରିବେ। କେଟାକୁ? ଏଇଟା? ହଁ, ଏଇଟା ଆଜି କଟା ହବ। କେ ବଡ଼ଗା? ଏଇ ବଡ଼ଗା? ହଁ, ବଡ଼ ସାନ ଆଜି ସବୁ ମିଶେଇ ଦେବା। ଆଉ
ଆଜି ଗୋଟେ ନଦୀ ପାର କେଇଲି।
ନଦୀ ପାରେଇଲ?
ହଁ, କାଲକାରଟା।
ହଁ। ତ ବୋଉ ସେଠି ବାସନ ଫାସନ ମାଜୁଛନ୍ତି। ଆଉ ଦେଖନ୍ତୁ, ମୁଁ ଦୁର୍ଗା ପୂଜା ଛୁଟିରେ ଆସିଥିଲି, କହିଥିଲି ଫୁଲ ଖାଲି ଗଛ ଲଗା ହେଇଥିଲା, ତ ଆହୁରି ବି ହେଇଥିଲା ଫୁଲ। ମୁଁ ତ ଆସିପାରିଲିନି ଫୁଲ ସମୟରେ। ଦେଖନ୍ତୁ କେତେ ସାରା ଫୁଲ ହେଇଛି। ବହୁତ ହି ଫୁଲ ହେଇଥିଲା ଆହୁରି କହୁଥିଲେ। ଦେଖନ୍ତୁ କେତେ ସାରା ଫୁଲ ହେଇଛି। ତ ଆହୁରି ବି ହେଇଥିଲା, ଏବେ ଟିକେ ଫଙ୍କା ଫଙ୍କା ଦେଖାଯାଉଛି। ଆଉ ସେତେବେଳେ ଗୋଟେ ଦୁଇଟା ଫୁଟିଥିଲା, ଏବେ କେତେ ସାରା ହେଇଛି। ସେପଟେ ହେଇଛି। ଆଜ୍ଞା, କ'ଣ ବାଲ୍ଟି ନେଇକି ଯିବି? ଓ ବାପା ହେରିକା ଏବେ ବିଲ, ଆମ ଧାନ ବିଲର ମାଛ ହେଇଛି ସବୁ, ଛୋଟିଆ ଛୋଟିଆ ମାଛ ଧରିବା ପାଇଁ ଗଲେ। ତ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି। ବାଲ୍ଟି ଫାଲ୍ଟି କ'ଣ ନେବା ପାଇଁ କହିଲେ। ଆଉ ଧାନ ବି ସବୁ କେମିତି ହେଇଛି ଦେଖେଇଦେବି, ଦେଖନ୍ତୁ। ତ ବୋଉଙ୍କୁ ଟିକେ କହିବି, ବୋଉ କହିଲ ଟିକେ, କହିଲା କ'ଣ କରୁଛ? ତମେ ଟିକେ କହୁନ, ଟିକେ ଆମ ଭାଷା ଟିକେ କହିଦିଅ। ତ କହିଲେ କି ବେଲା ସବୁ ବାସନ ମାଜୁଛି, ଭାତ ଫାତ ଖାଇବେ ଏବେ। ଆଉ ଗାଁରେ ତ ସବୁ ସକାଳ ମାନେ ନିହାତି ସକାଳୁ ସବୁ ଖିଆ ହୁଏ। ହଉ, ତେଣୁକରି ମୁଁ ଟିକେ ବ୍ରସ୍ ଫ୍ରସ୍ କରି କ'ଣ ଟିକେ ଖାଇଦିଏ, ଦେଖି ଯିବି ବାପାଙ୍କ ହେରିକାଙ୍କ ପାଖକୁ, ମାଛ ଧରୁଛନ୍ତି କେମିତି ଦେଖେଇବି।
କି କରିବି ଗୋ? ଗୁଛେଇ ତ କହିଲି ଟିକେ ବସିଗଲା ହେଲା, ପକଡ଼ା ହେଲା, ବୁଲିଲା ଚାଲିଲା।
ମୁଢ଼ି ଆଉ ଏଇଟା ମାଛ ଭଜା, ଛୋଟ ମାଛ, ଚୁନା ମାଛ। ଏଇଟା କାଲିକାର ଚିକେନ୍ ତରକାରୀ। ଚାଲନ୍ତୁ, ଏବେ ଖାଇକି ମୁଁ ଯିବି। ବାପା ଏବେ ମାଛ ଧରିଛନ୍ତି, ତ ମୁଁ ଏବେ ମୁଢ଼ି ତରକାରୀ ନେଇ ଆସିଛି। ମୁଁ ଖାଇସାରିକି ଯିବି। ମୁଁ ଏବେ ଖାଇସାରିଲି, ଏବେ ଯାଉଛି ମାଛ ଧରା ପାଖକୁ। ଚାଲିଛି ରାସ୍ତାରେ। ଦେଖନ୍ତୁ, ଧାନ ସବୁ ପାଚି ଆସିଲାଣି। ଆଉ 8 ଦିନ ଗଲେ ପୁରାପୁରି ହେଇଯିବ। ଏଇଟା ହଳଦିଆ ହଳଦିଆ ହେଇଯାଇଛି ସବୁ। ସେଇପଟେ ବାପା ହେରିକା ମାଛ ଧରୁଛନ୍ତି। ଦେଖନ୍ତୁ, ବିଲ ପୁରାପୁରି ଏବେ ହଳଦିଆ, ଚାରିଆଡ଼େ ଧାନ ପାଚିଗଲାଣି। ଆଉ 10-15 ଦିନ ପରେ କଟା ଆରମ୍ଭ ହେଇଯିବ। ତ ସମସ୍ତଙ୍କୁ ମୋ ତରଫରୁ, ଯେତେ ସବୁ ଅଛନ୍ତି, ପଢ଼ୁଆ ଅଷ୍ଟମୀ ଅନେକ ଅନେକ ଶୁଭେଚ୍ଛା। ଆଉ ତାଙ୍କ ଚଲାପଥ ଶୁଭ କୁସୁମିତ ହେଉ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ଏବେ ପହଞ୍ଚିଗଲି। ଆଉ ଟିକେ ସେଇପଟେ ସବୁ ବିଲ ଆମର। ତ ମୁଁ କେବେ ବିଲ ଫିଲ ଆସେନି, ଖାଲି ଭିଡ଼ିଓ କରିବା ପାଇଁ ମୁଁ ଆସିଛି। ଆଉ ଟିକେ ଦୂର ଦେଖନ୍ତୁ, କେତେ ବାଟରୁ ମୁଁ ଚାଲି ଚାଲି ଆସିଲି। ସେଇଠି ଆମ ଘର। ଥକିଗଲି, ମୁଁ ଟିକେ ଥକି ଯାଉଛି, ତ ବେଶୀ ବାଟ ଆଉ ଏବେ ଚାଲିପାରୁନି ମୁଁ। ତ ଆଗରୁ କେତେ ବାଟେ କ'ଣ ସବୁ ବୁଲାବୁଲି, ମାନେ ସାଇକେଲ କେତେ ଆଡ଼େ ସବୁ ଚାଲି ଯାଉଥିଲି। ବାହାଘର ସରିଲା ପରେ ଆଉ କିଛି ନାହିଁ ରେ ବାବା, ସବୁ ଶେଷ। ଖାଲି ଏଠିକି ସେଠିକି, ଏଠିକି ସେଠିକି ଯାଅ, କାମ କର, ଏଇ ଧନ୍ଦା, ସଂସାର କଥା ବୁଝ। ଆଉ କ'ଣ କହିବି? ଏଇଭଳିଆ ଏଇସବୁ ଚାଲିଛି, ଆଉ କ'ଣ କରିବା? ତ ଏବେ ବହୁତ ଲୋକ ଜାଣିଗଲେଣି ସବୁ, ମାନେ ବାହା ବହୁତ ଜଲ୍ଦି। ଆଗରୁ ସବୁ ମ୍ୟାରେଜ୍ ହେଇଯାଉଥିଲା, ଏବେ ସବୁ ଟିକେ ଟିକେ ଆଉ ବୁଝିଗଲେଣି ଝିଅ ପୁଅମାନେ। ଲେଟ୍ରେ ବାହାଘର କରୁଛନ୍ତି, ବାହାଘର ହେଲେ ବି ପିଲାପୁଲି କରୁନାହାନ୍ତି ଶୀଘ୍ର। ତ ମୋର 20 ବର୍ଷରେ ମୋ ପୁଅ ହେଇଥିଲା। ଆଉ କ'ଣ କହିବା, ଶୀଘ୍ର ବାହାଘର। ଦେଖନ୍ତୁ, ବାପା ହେରିକା ସେଠି ମାଛ ଧରୁଛନ୍ତି। ବହୁତ ଛୋଟିଆ ଛୋଟିଆ, ଯେଉଁଟା ଧାନଫୁଲି ମାଛ କୁହନ୍ତି, ଏଇ ସିଜନରେ ସେଇଟା ହୁଏ। ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଯେଉଁଟା ମୁଁ ଏବେ ମୁଢ଼ି ସାଥିରେ ଖାଇକି ଆଇଲି, ସେଇଟା କାଲି ସେ ଧରିକି ରଖିଥିଲେ, ଭାଜି ଭୁଜାକି କରିଥିଲେ ବୋଉ, ମାନେ ଶାଶୁ। ତ ଏଠି ଓହ୍ଲେଇବା ପାଇଁ ପଡ଼ିବ। ଚାରିଆଡ଼େ ଧାନ ବିଲ। କେତେ ବଢ଼ିଆ ସବୁ ଧାନ ହେଇଛି। କାଇଁ ମାଛ କାଇଁ? ଦେଖନ୍ତୁ, ବାପା ବାହାରୁଛନ୍ତି ପାଣି। ତା ଗାଁରେ ଏମିତି ହିଁ ମାଛ ଧରାଯାଏ। ସବୁ ପାଣି ଏମିତି ବନ୍ଧିକି ସବୁ ପାଣିଟାକୁ ବାହି ଦିଅନ୍ତି।
ଏଇଟା ସବୁ ବିଲ, ଧାନ ବିଲ ଆମର। ଦେଖନ୍ତୁ କେମିତି ସବୁ ପାଣି ବାଉଛନ୍ତି। ତ ଏଇଟା ଏଇ ପାଣିଟା ପୁରା ଶୁଖିଲା ପରେ ଯାଇକି ଏଇଟା ଦେଖାଯିବେ ମାଛ। ପାଣି ଏବେ ଶୁଖି ଆସିଲାଣି। ଆଜ୍ଞା, ଏଇ ପୁରା ଉଠଉଛି ନା। ପାଣି ଏବେ ଟିକେ ଶୁଖିଗଲାଣି। ଏବେ ସବୁ ମାଛ ଯାଇ ଜାଲରେ ପଡ଼ିବେ। ପଡ଼ିଲେଣି ଗୋଟେ ଗୋଟେ। ଦେଖନ୍ତୁ, ଶୁଖି ଯାଇଛି, ଟିକେ ପାଣି କମିଗଲା। ବାପା, ଟିକେ ବନ୍ଦ କରନା।
ଦେଖାଯାଉନାହାନ୍ତି, ସେ ଦଳକା ଭର୍ତ୍ତି ହେଇଛି ତ।
ମାଛକା ଦେଖାଗଲେ ସିନା।
ଏତିକି ମାଛ ତ ଏଇଟା କାଲି ବୋଧେ ଏଇଟାରେ ଧରା ହେଇଥିଲା ନା?
ନା।
ସେଇ ନାଗି ମାଛ ବହୁତ କମ୍ ହେଲା।
ଧରା ହେଇଥିଲା ମାଛ ହିଁ ନାହିଁ ବିଲରେ। କେଇ ବର୍ଷ ତ ମାଛ ନାହିଁ ଆଉ। ଏ ବର୍ଷ ଜିନିଷ ମୁଁ ମାଛ ହିଁ ପାଇନୁ।
ମାଛ ନାହିଁ।
ମାଛ କେଠି ଖାଇବୁ? ମାର କିଏ ଆଜ୍ଞା ନେଇକି ଯିବ, ହାଟ ନେଇଯିବ।
ମାଛ ଏବେ ଧରା ସଇଲା ତ ବହୁତ କମ୍ ମାଛ ବାହାରିଲେ। ଆଉ ଏଇଠି ସବୁଦିନ ମାଛ ଧରା ହେଉଛି।
ଏ ବର୍ଷ ମାଛ
2-3 ଦିନରେ ଥରେ, ସେଥିପାଇଁ ବହୁତ କମ୍ ମାଛ।
କିଲେ ଦେଢ଼ କିଲୋ ମାଛ ବାହାରିବ। ଏ ବର୍ଷ ମାଛ ହେଇନି।
ଆଉ ଘରକୁ ଯିବା ଏବେ। ପୁଅ ଉଠିଲାଣି ବୋଧେ, ବ୍ରସ୍ ଫ୍ରସ୍ କରିନି କ'ଣ। ଆଉ ପୂଜାଫୂଜି ହେବ, ପିଠା ଫିଠା ତିଆରି ହେବ। ଲେଟ୍ କରିବାନି, ଏବେ ଟାଇମ୍ 9:30 ହେଇଗଲାଣି। କାଇଁ ଛୋଟିଆ ବାଲ୍ଟିର ମାଛ ଏଟା ବି ସେ ନେଇଯିବେ ନା? ତ ଏଠି କଙ୍କଡ଼ା ଆଉ ମାଛ ଏତିକି। ତ ଏଇଟା ନେଇକି ସଫା କରିକି ତରକାରୀ ବନେଇବି। ଏଇ। ତ ମୁଁ ଏବେ ଗାଧେଇ ଫାଧେଇ ପୁରା ରେଡ଼ି ହେଇଗଲି। ଆଉ ଏବେ ମାଛ ଯେଉଁ ଆଣିଥିଲି, ମାଛ ଧୋଇ ଧୁଆକି ରଖିଦେଇଛି, ସେଇଟା ପରେ କରିବି, କାହିଁକିନା ଏବେ ବହୁତ ଟାଇମ୍ ହେଇଗଲାଣି। ଆଉ ମୁଁ ଗାଧେଇ ଗୁଧା ଆସିକି ଏଇଠି ଦେଖନ୍ତୁ, ଏ ନଡ଼ିଆ କୋରି ଦେଇଛି। ଆଉ ଏଇଟା ବିରି ବାଟି ନେବି, ବିରିଟା।
ତ ବିରିଟା ବାଟିକି ବଡ଼ି ପକାଇଦେବି, ତାପରେ ଝୁଣ୍ଟି ଫୁଟି ଦେଇଦେବି ଆଉ ପିଠା କରି ନେଇକି ମୁଁ ଆପଣମାନଙ୍କ ସାଥିରେ କଥା ହେଉଛି। ତାପରେ ବହୁତ ବିଜି ଅଛି, ଠିକ୍ ସେ ମାନେ କରି ହେଉନି ଭିଡ଼ିଓ ଫିଡ଼ିଓ, ଆଉ ଲେଟ୍ ବି ହେଲାଣି ଏମିତିରେ। ମୁଁ ଟିକେ ପିଠା କରିନିଏ। ତ ମୁଁ ଏବେ ଝୁଣ୍ଟି ଲେଖିଲେବି କରିଦେବି ପିଢ଼ାରେ। ତ ମୁଁ ଏଇଠି ପିଠା ପାଇଁ ଦେଖନ୍ତୁ ନଡ଼ିଆ ଆଉ ଚିନି ଭାଜି ନେଉଛି, ପାଗ କରିନେଉଛି ଏଇଟା। ତାପରେ ମୁଁ ଖଡ଼ି ଧରିନେବି। ତ ବାହାରେ ଟିକେ ଟିକେ ଖରା ହେଉଛି, ସେଥିପାଇଁ ଚୁଲିଟା ଟିକେ ଧୂଆଁ ବି ହେଉଛି। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି ଏବେ ନଡ଼ିଆଟା। ତ ଏଇଟା ଆଉ ଟିକେ ହେବ, ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆକୁ ମୁଁ ଭାଜିଦେବି। ହେଇଗଲାଣି ଏଇଟା, ମୁଁ ତାକୁ ଏବେ ଓହ୍ଲେଇ ଦେଉଛି। ଦେଖନ୍ତୁ, ଏ ଧୂଆଁରେ ଠିକ୍ସେ ଦେଖାଯାଉନି। ତ ଦେଖନ୍ତୁ, ଏଇଟା ଭାଜି ହେଇଯାଇଛି କେତେ ବଢ଼ିଆ। ତ ଏଠି ମୁଁ ସେଇ କରେଇରେ ପାଣି ବସେଇ ଦେଇଛି। ପାଣିଟି ଫୁଟିଲେ ତ ମୁଁ ଏଠି ଆଣଟା ପକାଇଦେବି। ପାଣି ଏବେ ଫୁଟିଗଲାଣି, ତ ମୁଁ ଏଥିରେ ସେଇ ତାଟିଆରେ ଗୁଡ଼େଇକି ରଖିଥିବା ଆଣ ପାଣି ଦେଇଦେଉଛି। ଏଇଟା କରିକି ଦେଲେ ପିଠାଟା ଭଲ ବଢ଼ିଆ ନରମ ହୁଏ।
ମୁଁ ଆଗେ ପହଞ୍ଚିଛି ନା।
ଏଟା ଟିକେ ଫୁଟିଗଲେ ମୁଁ ଗୁଣ୍ଡ ପକାଇଦେବି। ଦେଖନ୍ତୁ, ଏବେ ଫୁଟିଗଲା ପାଣି, ତ ଏଥିରେ ଗୁଣ୍ଡ ପକାଇକି ସେଥିରେ ଖଡ଼ିଟା କରିନେବି। ଟିକେ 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 ଦିଅ, ମୁଠା ମୁଠା। ଏଇଟା କାଲିରୁ କୁଟା ହେଇଥିଲା ନା, ସେଇ ନାଇଁ ଖରା ଟିକେ ଦେଇଥିଲେ। ଦେଖନ୍ତୁ, ଏବେ ଜନ୍ତୁଣି ମାନେ ଖଡ଼ିରେ ହେଇଯାଇଛି ରେଡ଼ି। ତ ଏଟାକୁ ମୁଁ ଓହ୍ଲେଇକି ଥଣ୍ଡା କରିକି ପିଠା ଗଢ଼ି ନେଉଛି। ତ ଆଜି ସ୍ପେଶିଆଲି ହଳଦୀ ପତ୍ରରେ ପିଠା ହେବ। ବଡ଼ ଓଷାର ଦେଖିକି ଗୋଟେ ନେଇ ଆସ ଧୋଇକି। ତ ଚାଉଳଟା ମୁଁ ଓହ୍ଲେଇ ନେଉଛି। ତ ଏଇ ହଳଦୀ ପତ୍ର ଆଜି ପିଠା ହେବ। ତ ଏଇଟା ମାଉସୀ, ମାନେ ବୋଉଙ୍କ ନାନୀ ଆଉ ମାଉସୀ ଶାଶୁ ଆଜି ଆସିଛନ୍ତି ସକାଳୁ ସକାଳୁ। ଏଇଟା ଥଣ୍ଡା କରିଦେଇଛି। ଏଇଟା ତ ଥଣ୍ଡା ହେଇଗଲେ ପିଠାଟା କରାହେବ। ତ ଦେଖନ୍ତୁ, ଏଇଟା ହଳଦୀ ପତ୍ର ପିଠା ହେଇଗଲା। ତ ଅଷ୍ଟମୀରେ ମାନେ ହଳଦୀ ପତ୍ର ପିଠା ଖାଆନ୍ତି ନା।
ଟିକେ ଟିକେ ଇଏ କର ପତ୍ର ଗାରେ।
ତ ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବୋଉ ଏଠି ପୂଜା କରୁଛନ୍ତି। ତ ଆପଣମାନେ କେମିତି ପୂଜା କ'ଣ କରନ୍ତି, ଆମକୁ କହିବେ ନିହାତି କମେଣ୍ଟରେ।
ବଜେଇ ପାରେ ନା।
ଦୀପଟା ଥାଳିରେ ରଖିକି ଦୀପ
ଇଏ କର ଚୁମେଇ ଯିବ।
ସେଇଟା ହଁ, ଥାଳିରେ ରଖିକି ଇଏ କର।
ଭାଙ୍ଗିଦେଲା ଯେ।
ଇଆଡ଼େ ଅନା ବାବା।
ଇଏରେ ତାଲା ଇଏରେ ସିନ୍ଦୁରି ଟିକେ ମେ।
ତମ ଆହୁରି ସଜେଇଯିବେ।
ମଝିଟାରେ ଟିକେ ଦେଖାଯାଉ।
ଏଲ ଏଲ, ବଢିଆ ହେଇଛି ତମ ତ ଫଟୋ ଉଠଉଛି।
ଦେଖାଯାଉ ରକମ ଟିକେ କରିବୁ।
ହୁଁ, ଶୁଖିନି, ଶୁଖିଲେ ଦେଖାଯିବ।
ନା ଗୋ, ଇଏ ସିନ୍ଦୁରଟା।
ଉପରକୁ ଟାଣି ଦିଅ। ସେଟା ଟିକେ ତେଲ ଦେଇଥାନ୍ତ ସିନା ସିନ୍ଦୁରଟାରେ।
ଇଏ ସିନ୍ଦୁରଟା।
ସିଧା କନେ ସିନା ମା ଦେଖିବେ, ଫଟୋରେ ଉଠିବ।
ହଁ, ଦିଅ ଚାଲ।
ମା ପୁଅ ନା।
ମା କୁ ନା।
ହଉ, ତୁମେ ଚାଲ କର, ମୁଁ ଏଇଠି କରୁଛି।
ଆମେ ଥାଇତେ ଥାଇତେ ତୋ ପୁଅକୁ ବାହା କରିଦେବୁ।
ହୁଁ, ଏଇଟା ଆର ବର୍ଷ ଆରେ ବଢ଼େଇବେ।
ଦେଇ ଓମ୍ କି ମେହୁଡ଼ି ଇଏ ଦେଇ।
ହୁଁ, ଟିକେ ସମସ୍ତେ ଆଶୀର୍ବାଦ କରିଦିଅ।
ଦୀପ।
ହୁଳହୁଳିଟା ତ ପକେଇଲନି ଦେଖ।
ଆବାଙ୍ଗା ଥାଳି ଲୋଲ ଗୁଡ଼ିଏ ଏଣ୍ଡେ ହେର ଯେଦା ଇଏ ଯେଦା।
କି ଲାଜ ବାବା ଲୋ! ଛାଡ଼ିକି ଏପଟେ ଅନେଇଲ। ତ ପୂଜା ଏବେ ସମ୍ପୂର୍ଣ୍ଣ ହେଇଗଲା। ତ ଚାଲନ୍ତୁ, ପୂଜା କାମ ସରିଲା। ତାପରେ ହେଉଛି ମାଛ ଯେଉଁ ବାଛିକି ରଖିଥିଲେ, ସେଇଟା ସଫା ମାନେ ଭାଜିକି ତରକାରୀ କରିବି ଆଉ ଖାଇବା ସବୁ ହବ। ଟିକେ ଟିକେ ଖାଆନ୍ତି ବାବା, ଟିକେ ଖାଲି ନିଅ ପାଟିରେ, ଟିକେ ଖାଲି ଜଷ୍ଟ ଟିକେ ନିଅ।
ନଡ଼ିଆ କୁଡ଼ଟା ନା, ନଡ଼ିଆ କୁଡ଼ଟା।
ଗାଣ୍ଡର ଦୁବୁଲା ହେଇଗଲା। ବୁଢାଟା ଏଇଟା, ବୁଢୀ ବୁଢୀ ବୋହୁଟା ଆଣିବ।
ବୁଢାଟା ବୁଢୀ ବୋହୂ ଆଣିବ।
ଏଇଟା ଗୋଟେ ଜେଜେମା। ବୁଢୀ ବୁଢୀ ବୋହୁଟା ଆଣିବ।
ଆଣିବୁ ମୋରି ରକମ ବୁଢୀ ବୁଢୀଟା।
ଜେଜେ କୁଠା।
ମୋ ନାତି ଜଲ୍ଦି ଜଲ୍ଦି ପାଠ ପଢିକି ବଡ଼ ହେଇଯାଉ।
ମାକୁ ମାକୁ।
ହଉ ହଉ ହଉ, ପୁରା ମାନେ ପୁରା ଚାଙ୍ଗା ଟୁକା ବନିକିରି ପୁରା ହିରୋ ହେଇଯିବ ମୋ ପୁଅ। ତାର କି ଲାଜ ବାବା! ତ ମୁଁ ଏଠି ମାଛ ଭାଜି ନେଇଯାଇଛି। ଗୋଟେ ଭଜା ହେଇଗଲାଣି, ଏଇଟା ମୁଁ କାଢ଼ିଦେବି ଏବେ। କାଢ଼ିକି ଏଇଠି କଦଳୀ କାଟି ରଖିଛି, ଫୁଲକୋବି, ମୂଳା, ଆଳୁ ଏସବୁ ଭାଜି ନେବି। ମୂଳା ଆଳୁ ଗୋଟେ କଷିଦେବି ବିଲାତି ଦେଇକି, ଆଉ କଦଳୀଟା ଭାଜିଦେବି, ତାପରେ ତରକାରୀ କରିଦେବି, କାମ ସରିବ। ତ ମୁଁ ଏଠି ସବୁ ମାଛ କାଢ଼ି ନେଇଛି। ତ ଏବେ କଦଳୀ ଭାଜି ନେଉଛି। ଏଇଟା ହେଇଗଲା ପରେ ମୂଳା ଆଳୁ କଷିଦେବି, ତାପରେ ଫୁଲକୋବି ଭାଜିବି, ତରକାରୀ କରିବି। ତ ଏବେ କଦଳୀଟା ହେଇଗଲାଣି, ତାକୁ ମୁଁ ଏବେ କାଢ଼ିଦେବି। ତାପରେ ମୂଳାଟା କାଟି ନେଇ ସେଥିରେ ପକାଇଦେବି। ତ ମୁଁ ଏଇଠି କଦଳୀ କାଢ଼ି ନେଇଛି, ଭଜା କାଢ଼ି ନେଇଯାଇଛି। ତେବେ ସେଠି ପିଆଜ, ଜିରା ଆଉ ଲଙ୍କା ପକାଇ ଦେଇଛି, ମୂଳା ଭାଜି ନେବି। ତ ଏଥିରେ ମୁଁ ଟିକେ ମସଲା ଆଉ ଟମାଟୋ ପରେ ପକାଇ ନେବି। ଏଗୁଡ଼ା ଭାଜି ହେଇଗଲା ପରେ ଲୁଣ ହଳଦୀ ଦେଇଦେଇଛି। ତ ଦେଖନ୍ତୁ, ଏଇଠି ମୁଁ ମସଲା ଆଉ ଟମାଟୋ କାଟିକି ପକାଇ ଦେଇଛି। ଏଇଟା ଟିକେ କଷା କଷା ଭଳିଆ ହେଇଯିବ। ତ ଟିକେ ଖାଲି ପାଣି ଦେଇଦେବି, ଟମାଟୋଟା ସିଝିବ। ଦେଖନ୍ତୁ, ଏବେ ବଢ଼ିଆ ସେ କଷି ହେଇଯାଇଛି ଆଳୁ ମୂଳା। ତ ଆକୁ ମୁଁ କାଢ଼ିଦେବି, ତାପରେ ଫୁଲକୋବି ଭାଜି ନେଇ ତରକାରୀ କରିଦେବି। ଦେଖନ୍ତୁ, ମୁଁ ମୂଳା ଆଳୁ କଷା କାଢ଼ି ଦେଇକି ତାପରେ ଏଠି ଫୁଲକୋବି ଆଉ ଆଳୁ ଭାଜି ନେଉଛି। ଏଇଟା ତରକାରୀ କରିବି, ମାଛ ତରକାରୀ। ଦେଖନ୍ତୁ, ତ ଏବେ ଫୁଲକୋବି ଭାଜି ହେଇଗଲାଣି। ଦେଖନ୍ତୁ, ଟିକେ ଟିକେ ଲାଲ ଲାଲ ହେଇଯାଇଛି। ତ ଏଇଟା ଆଉ ଟିକେ ହେବ। ତ ଦେଖନ୍ତୁ, ଏବେ ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି, ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ମୁଁ ସେଥିରେ ଆଉ ଟିକେ ତେଲ ଆଉ ମସଲା, ଟମାଟୋ ଦେଇକି ଭାଜି ନେଇଯାଉଛି। ତ ଏଇଟା ସର୍ଟକଟ୍ ମେଥଡ଼ରେ ମୁଁ କରିନେଉଛି। ଆଜି ଟାଇମ୍ ବହୁତ, ମାନେ ସମୟ ନାହିଁ, ବହୁତ ସାରା କାମ। ତେଲ ଏବେ ଗରମ ହେଇଯାଇଛି, ତେବେ ମୁଁ ମସଲା ଦେଇଦେବି। ବାସ୍, ଏଥିରେ ଟିକେ ସେଇଟା ସିଝି, ମାନେ ଟିକେ ଟିକେ ହେଉଥାଉ। ଦେଖନ୍ତୁ, ମୁଁ ଏବେ ଟମାଟୋ ଦେଇଦେଉଛି।
ସେଥିରେ ମୁଁ ଆଉ ଟିକେ ଲୁଣ ଦେଇଦେଉଛି। ଏବେ ଜଷ୍ଟ ଟିକେ ପାଣି ଦେଇଦେବି କଷି ହେବା ପାଇଁ। ତାପରେ ଟିକେ ଲଙ୍କା ଗୁଣ୍ଡ, କଲର୍ ଦେଖାଯିବା ପାଇଁ। କେଉଁଠି? ତ ଏବେ ମୁଁ ଏଥିରେ ସବୁ ଦେଇଦେଲି ଆଉ ଭଲ ଭାବରେ କଷି ହେଇଗଲେ ପାଣି ଦେଇଦେବି। ଦେଖନ୍ତୁ, ଏବେ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଏବେ ସେଥିରେ ମାଛ ଦେଇଦେଉଛି। ମାଛ ଆଉ ଫୁଲକୋବି ଆଳୁ ଭଲ ଭାବରେ ମିଶିଗଲା। ଏବେ ଖାଲି ଜଷ୍ଟ ଟିକେ ଟିକେ ଏଇଟା କଷି ହେବ, ତାପରେ ମୁଁ ସେଥିରେ ପାଣି ଦେଇଦେବି। ତ ଦେଖନ୍ତୁ, ଏବେ ଭଲ ଭାବରେ କଷି ହେଇଯାଇଛି। ତ ପାଣି ଫାଣି ସବୁ ମରିଯାଇଛି, ମସଲା ପାଣି। ତ ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ତ ଏଇଟା ବେଶୀ ଝୋଳ ହେବନି, ଏତିକି ହେଇଯିବ। ଏଟା ଖାଲି ଜଷ୍ଟ ଟିକେ ଫୁଟିବ, ଓହ୍ଲେଇଦେବି। ତ ଦେଖନ୍ତୁ, ଏବେ ବହୁତ ବଢ଼ିଆ ଭାବରେ ତରକାରୀ ମୋର ହେଇଯାଇଛି। ତ ଏବେ ମୋର ରୋଷେଇ ସବୁ କମ୍ପ୍ଲିଟ୍ ହେଲା। ତ ଏଇଟା ଏତିକି ହିଁ ଝୋଳ ରହିବ, ତ ଭାତ ସାଥିରେ ଖିଆ ହେବ। ସରିଲା, ସରିଲା। ଦେଖନ୍ତୁ, ଏବେ ମୋର ରୋଷେଇ ସରିଲା। ପୁରା ଅବସ୍ଥା, ପୁରା ଫେସ୍ ମୋର ପୁରା ଖରାପ ହେଇଗଲାଣି। ଆଉ ପୁଣି ଆହୁରି କୁକୁଡ଼ା ଫୁକୁଡ଼ା ମରାମରି ହେବ, ଦେଖିବା କ'ଣ ହେଉଛି ସବୁ ହେଇଛି। ଏଇଟା ହେଉଛି କଦଳୀ ଆଉ ଆଳୁ ମୂଳା କଷା, ଆଉ ଏଇଟା ମାଛ ଆଉ ଫୁଲକୋବି ଆଳୁ ତରକାରୀ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ତ ମୁଁ ବି ବହୁତ ଟାୟାର୍ଡ଼ ହେଲି, ସବୁ କାମରେ ଲାଗି ଲାଗି କାମ ସରିପାରୁନି। ଖାଲି ପୁଅର ପୂଜା ସାରି ଦେଇକି ଖାଲି ମୁଁ ଏଠି ତରକାରୀ କଲେ ଭାତ ଖିଆ ଖୁଇ ହେବ। ତ ଏଗୁଡ଼ା ଏଠି ଥାଉ, ତରକାରୀ କରିବା ଯେ ନା ଘରେ କରିବା?
ଘର କରିବା ଏଠି ଆଉ।
ତାହେଲେ ରସୁଣ ଫସୁଣ ଏଠି ବାଟି ନେଇଯାଉ ତାହେଲେ। ହଉ ହଉ। ତ ବୋଉ ଅବସ୍ଥା ନାହିଁ ଆଜି କାହାର। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ତ ତା ପୂର୍ବରୁ ପୁଣି ଥରେ ମୁଁ କହି ରଖୁଛି ଆପଣମାନଙ୍କୁ, ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ବୋଉ ଟିକେ ଓହ୍ଲେଇ ଦେଲ, ଟାଣି ନେଇଯିବ ଝୋଳ। ଆଉ
ସିଆଡ଼େ ଲୋକ ଦୁନିଆ ଲୋକ ଦେଖିବେ।
ଏଠି ଗରମ ହେଇଛି ନା। ଆଉ ନୂଆ ଯଦି ଆମ ଚ୍ୟାନେଲରେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଗୁଡ଼ିକ କେମିତି କ'ଣ ହେଉଛି, ତ ନୂଆ ଯେହେତୁ ସେଥିପାଇଁ ମୁଁ କହୁଛି, ତ ଆପଣମାନେ ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଇବେ। ଆଉ ତରକାରୀ ବି ଓହ୍ଲିଗଲା, ଆମେ ଏବେ ଖିଆପିଆ କରିବା। ଆଉ ନିଶ୍ଚିତ ଭାବେ କମେଣ୍ଟ, ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ତ ମୁଁ ଭିଡ଼ିଓ ଦେଇପାରୁନି, ଗତକାଲିରୁ ଭିଡ଼ିଓ ସବୁ ଅପଲୋଡ଼ ହେଇଛି। ଏଇଠି ବହୁତ ନେଟ୍ ପ୍ରୋବ୍ଲେମ୍, ଦିନ ସାରା ଚାଲିଛି, ଭିଡ଼ିଓ ହେଇପାରୁନି। ତ ମୁଁ ସେଠି ଗଲେ, ଉଦଳା ଗଲେ ମୁଁ ପକାଇଦେବି ସବୁ। ଆଉ ଆପଣମାନେ କେମିତି ସବୁ ଅଷ୍ଟମୀ ପାଳନ କଲେ, ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଆମ ପୂଜାଟା କେମିତି ହେଲା, ତ ଆଉ କ'ଣ କଲେ, କେମିତି କଲେ ହେଇପାରିଥାନ୍ତା।
ସେଇଟା ମୋତେ କହିବେ। ଆଉ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ବାଏ ବାଏ।